ଅସୁରକ୍ଷିତ ହୋଇ ପଡ଼ିଛି ବାରବାଟୀ ଷ୍ଟାଡିୟମର ୭ ନମ୍ବର ଗ୍ୟାଲେରୀ। ପରିସ୍ଥିତି ଏପରି ହୋଇଛି ଯେ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଛି। ଏହାକୁ ଦେଖି ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଆସନ୍ତା ଡିସେମ୍ବର 22ରେ ବାରବାଟୀ ଦିନିକିଆରେ ସେହି ଗ୍ୟାଲେରୀର ଟିକେଟ୍ ନ ଛାପିବାକୁ ନିଷ୍ପତ୍ତି ନେଇଛି ଓସିଏ। ସେପଟେ ବୟସ ଜାଲିଆତିକୁ ରୋକିବା ପାଇଁ ଓସିଏ ତିଆରି କରିଛି ମାଷ୍ଟର ପ୍ଲାନ୍।
ଅସୁରକ୍ଷିତ ଅବସ୍ଥାରେ ବାରବାଟୀ ଷ୍ଟାଡିୟମର ୭ ନମ୍ବର ଗ୍ୟାଲେରୀ। ଗ୍ୟାଲେରୀର ଅନେକ ସ୍ଥାନରୁ ପ୍ଲାଷ୍ଟର ଖସିବା ଆରମ୍ଭ ହୋଇଛି। କ୍ଷୟକ୍ଷତିକୁ ରୋକିବା ପାଇଁ ଲଗାଯାଇଛି ଜାଲି। ଅଘଟଣକୁ ଏଡ଼ାଇବା ପାଇଁ ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ଓସିଏ, ଯାହାର ଫଳସ୍ୱରୂପ ଡିସେମ୍ବର 22ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ ୭ ନମ୍ବର ଗ୍ୟାଲେରୀରୁ ମ୍ୟାଚ୍ର ମଜା ନେଇପାରିବେ ନାହିଁ ଦର୍ଶକ। ଏହାସହ ସେହି ଗ୍ୟାଲେରୀ ପାଇଁ ଥିବା 5282ଟି ଟିକେଟକୁ ନ ଛାପିବା ପାଇଁ ନିଷ୍ପତ୍ତି ନେଇଛି ଓସିଏ।
୭ ନମ୍ବର ଗ୍ୟାଲେରୀ ସେଫ୍ ନାହିଁ, ଯେଉଁଟାକି ପ୍ରିଭିୟସଲି ବହୁତ ପୁରୁଣା ଗ୍ୟାଲେରୀ ସେଇଟା ତ ଯେଉଁ ପ୍ରୋସିଜିଓର ହେଇଥିଲା ତା ଦେହରେ ସେ ସେଫ୍ ନାହିଁ। ଆମେ ତାକୁ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି କି ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ସବୁ ଅଛି ତାଙ୍କୁ ଡାକିକି ଆମେ ଦେଖିବୁ ଯେ ଯଦି ସେଠି କିଛି ଲୋକ ବସିକି କିଛି ଦୁର୍ଘଟଣା ନ ହୁଏ ଏବଂ ସେଫଲି ଲୋକ ଖେଳ ଦେଖିକି ଯାଇପାରିବେ, ତାହେଲେ ସେଠି ଆମେ ଟିକେଟ୍ ବ୍ୟବସ୍ଥା କରିବୁ, ନହେଲେ ସମ୍ପୂର୍ଣ୍ଣ ସେଇଟାକୁ ସେ ଗ୍ୟାଲେରୀଟିକୁ ବନ୍ଦ କରିଦେବୁ।
ସେହିପରି ଜାଲ ପ୍ରମାଣପତ୍ର ଦେଇ ରାଜେଶ ମହାନ୍ତି ଓ କ୍ରିଷ୍ଣା ପଟେଲଙ୍କୁ ବିସିସିଆଇ 2 ବର୍ଷ ପାଇଁ ନିଲମ୍ବନ କରିବା ପରେ ଓସିଏର ଚେତା ପଶିଛି। ବୟସ ଜାଲିଆତି ରୋକିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ସଂଘ। ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ବାଛିବା ସମୟରେ ସେମାନଙ୍କର ବୟସ ପ୍ରମାଣପତ୍ରର ବୈଧତାକୁ ଯାଞ୍ଚ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ କରାଯାଇଛି।
ଡିଷ୍ଟ୍ରିକ୍ଟ ଲେବୁଲରୁ ସବୁ ପିଲାଙ୍କୁ ମୁଁ ରେଜିଷ୍ଟ୍ରେସନ କରେଇବି ଫାଷ୍ଟ, ତାଙ୍କ ୱିଥ୍ ପ୍ୟାରେଣ୍ଟଙ୍କ ଡିକ୍ଲାରେସନ୍ ଆଣ୍ଡ ପ୍ଲେୟାରର ମାନେ ଆଫିଡେଭିଟ୍ କରିକି ଡିକ୍ଲାରେସନ୍ ଦେବେ। ପିଲାଙ୍କର ଯେଉଁ ଡକୁମେଣ୍ଟସ୍ ଦେବେ ସେ ଡକୁମେଣ୍ଟସରୁ ଆମେ ସଫିସିଏଣ୍ଟ ଟାଇମ୍ ପାଇବୁ, ତାଙ୍କୁ ଭେରିଫାଇ କରିବୁ। ଭେରିଫାଇ କରିକି ଆମେ ଅନଲାଇନରେ ତାଙ୍କୁ ମାଗିବୁ। ତାଙ୍କର ଜେନ୍ୟୁନ୍ ହେଲା ପରେ ସେ ପିଲା ଯାଇକି ସ୍କୋପ୍ ପାଇବ ଖେଳିବା।
ବିଭିନ୍ନ ବର୍ଗରେ ଖେଳୁଥିବା ଖେଳାଳିଙ୍କ ମଧ୍ୟରୁ ପ୍ରାୟ 25 ଜଣ ଖେଳାଳି ଜାଲ ପ୍ରମାଣପତ୍ର ଦେଇଥିବା ସନ୍ଦେହ କରୁଛି ଓସିଏ। ଖେଳାଳି ନିଜ ପକ୍ଷରୁ ଦୋଷ ସ୍ୱୀକାର କଲେ କାର୍ଯ୍ୟାନୁଷ୍ଠାନକୁ କୋହଳ କରାଯିବ, ନଚେତ୍ ଧରାପଡ଼ିଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛି ଓସିଏ। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।